ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲି ତିନି ପ୍ରକାରର କର୍ମ ବିଷୟରେ ଭଗବାନ କହୁଥିଲେ, ଯଥା କର୍ମ, ଅକର୍ମ ଏବଂ ବିକର୍ମ। ଏହି ବିଷୟରେ ଯେଉଁମାନେ ବୁଝିଛନ୍ତି ସେମାନେ ଭଗବାନଙ୍କର ଅତି ନିକଟତର ବୋଲି ବୁଝିବାକୁ ହେବ। ସେମାନେ କେବଳ ଭଗବାନଙ୍କର ସ୍ୱରୂପକୁ ବୁଝିପାରିଥିବାରୁ କର୍ମର ବିଭିନ୍ନତା ବିଷୟରେ ସେମାନେ ଜାଣନ୍ତି। କିନ୍ତୁ ଭୌତିକବାଦୀଗଣ ଯେତେ ଜ୍ଞାନୀ ହୋଇଥିଲେ ମଧ୍ୟ କର୍ମର ବିବିଧତା ବିଷୟରେ କିଛି ବି ଜାଣିନଥାନ୍ତି। ତେଣୁ ଏହି କର୍ମ, ଅକର୍ମ ଏବଂ ବିକର୍ମର ଜ୍ଞାନ ଭଗବାନଙ୍କ ଠାରୁ ସିଧାସଳଖ ଗୀତାବାଣୀ ଦ୍ୱାରା ଶୁଣିବା ମନୁଷ୍ୟମାନଙ୍କ ପାଖରେ ମଙ୍ଗଳକର ଅଟେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 18। କର୍ମଣି ଅକର୍ମଜଃ ପଶ୍ୟେତ୍ ଅକର୍ମଣି ଚ କର୍ମଜଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତଃ କୃତ୍ସ୍ନ କର୍ମକୃତ୍। ଅନୁବାଦ: ଯେ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାଏ। ଭାବାର୍ଥ: ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ସେ ସ୍ୱଭାବତଃ କର୍ମବନ୍ଧନରୁ ମୁକ୍ତ ହୋଇଥାଏ। ସେ ସମସ୍ତ କର୍ମ କୃଷ୍ଣଙ୍କ ପାଇଁ ହିଁ କରେ। ତେଣୁ ସେ ତାର କର୍ମ ଫଳରେ ଭାଗୀ ହୁଏ ନାହିଁ। ତାର କର୍ମ ନିମିତ୍ତ ସେ ସୁଫଳ ବା କୁଫଳ ଭୋଗ କରେ ନାହିଁ। ଫଳତଃ ସେ ମାନବ ସମାଜରେ ବୁଦ୍ଧିମାନ ମାନବ ଅଟେ। ଯଦିଓ ସେ କୃଷ୍ଣଙ୍କ ପାଇଁ ସମସ୍ତ ପ୍ରକାରର କର୍ମରେ ନିଯୁକ୍ତ ହୋଇଥାଏ, ତଥାପି ସେ କର୍ମ ଫଳରେ ଭାଗୀ ହୁଏ ନାହିଁ। ସେ ବୁଦ୍ଧିମାନ ବ୍ୟକ୍ତି ଅଟେ। ଅକର୍ମର ଅର୍ଥ ହେଉଛି କର୍ମର ପ୍ରତିକ୍ରିୟା ରହିତ। ନିର୍ବିଶେଷବାଦୀ ଭୟ ଯୋଗୁଁ କର୍ମରୁ ବିରତ ହୁଏ। ତାହେଲେ କର୍ମର ପ୍ରତିକ୍ରିୟା ତାର ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। କିନ୍ତୁ ସାକାରବାଦୀ ଏହା ଭଲ ଭାବରେ ଜାଣିଥାଏ ଯେ ସେ ପରମ ପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ ଅଟେ। ତେଣୁ ସେ ସର୍ବଦା କୃଷ୍ଣ କର୍ମରେ ନିଯୁକ୍ତ ହୋଇଥାଏ। ତେଣୁ ସେ ସବୁ କର୍ମ କୃଷ୍ଣଙ୍କ ପାଇଁ କରୁଥାଏ। ତେଣୁ ସେ କୃଷ୍ଣ ସେବାରେ ଦିବ୍ୟ ଆନନ୍ଦ ଲାଭ କରେ। ଯେଉଁମାନେ ଏହିପରି ଭାବରେ କର୍ମରେ ନିଯୁକ୍ତ ଥାନ୍ତି, ସେମାନଙ୍କୁ ନିଷ୍କାମ କୁହାଯାଏ। ଅର୍ଥାତ୍ ସେମାନଙ୍କର ଇନ୍ଦ୍ରିୟ ସୁଖ ଭୋଗ କାମନା ନଥାଏ। ଜୀବ ନିତ୍ୟ କୃଷ୍ଣଦାସ। ଏହି ଭାବନା ବ୍ୟକ୍ତିକୁ ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ଶ୍ଲୋକ ସଂଖ୍ୟା 19। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ତମ୍ ଆହୁ ପଣ୍ଡିତଂ ବୁଦ୍ଧାଃ। ଅନୁବାଦ: ଯାହାଙ୍କର ସମସ୍ତ କର୍ମ କାମ ସଂକଳ୍ପ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି କାମନା ରହିତ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛନ୍ତି ବୋଲି ବୁଝିବାକୁ ହେବ। ପଣ୍ଡିତମାନେ କୁହନ୍ତି ଯେ ତାଙ୍କର ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହୋଇଅଛି। ଭାବାର୍ଥ: ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଛି, ସେ ହିଁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କାର୍ଯ୍ୟକଳାପକୁ ବୁଝିପାରିବ। କାରଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତିର କୌଣସି ପ୍ରକାରର ଇନ୍ଦ୍ରିୟ ତୃପ୍ତିଜନକ କାମନା ନଥାଏ। ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। ତେଣୁ ଜ୍ଞାନାଗ୍ନି ଦ୍ୱାରା ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାକୁ ଧ୍ୱଂସ କରିଦେଇଥାଏ। ସେ ଭଲ ଭାବରେ ଏହି ଜ୍ଞାନ ଲାଭ କରିଥାଏ ଯେ ସେ ହେଉଛି ପରମ ପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ। ତାର ଏ ସ୍ୱରୂପ ସ୍ଥିତି କଥା ସେ ଭଲ ଭାବରେ ଜାଣିଥାଏ। ତେଣୁ ଏହାକୁ ସମ୍ବନ୍ଧ ଜ୍ଞାନ ବୋଲି କୁହାଯାଏ। ଯେ ଏ ପ୍ରକାରର ଜ୍ଞାନ ଲାଭ କରିଥାଏ, ବାସ୍ତବରେ ସେ ହିଁ ପଣ୍ଡିତ।
ସେ ହିଁ ଜ୍ଞାନୀ। ଏହି ଜ୍ଞାନର ଅଭିବୃଦ୍ଧି ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣ ଦାସ, ଏ ସମ୍ବନ୍ଧରେ ଜ୍ଞାନ ଅଭିବୃଦ୍ଧି ଅଗ୍ନି ସହିତ ତୁଳନୀୟ। ଏହି ଅଗ୍ନି ଥରେ ପ୍ରଜ୍ୱଳିତ ହେଲେ ସମସ୍ତ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପ୍ରତ୍ୟେକ ପରିସ୍ଥିତିରେ ମନୁଷ୍ୟ ନିଜର କର୍ମ ସହିତ ଭଗବାନଙ୍କୁ ବି ସ୍ମରଣ କରିବା ଆବଶ୍ୟକ। ସେଥିଲାଗି ପ୍ରତ୍ୟେକ କର୍ମରେ ଦିବ୍ୟତାକୁ ଦେଖିବା ବା ପ୍ରତ୍ୟେକ ଦିବ୍ୟ କର୍ମକୁ ନିଜ ଜୀବନରେ ଆପଣେଇବା ଏକ ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ ଅଟେ ଏବଂ ସେହି ପ୍ରକାରର ବ୍ୟକ୍ତି ହିଁ ପ୍ରକୃତରେ ଏ ସମାଜରେ ବୁଦ୍ଧିମାନ ଅଟନ୍ତି ଏବଂ ସେହି ବୁଦ୍ଧିମାନିତା ବା ଜ୍ଞାନ ହିଁ ମନୁଷ୍ୟର ସମସ୍ତ କର୍ମର ଫଳକୁ ଧ୍ୱଂସ କରି ମନୁଷ୍ୟକୁ ପୂର୍ଣ୍ଣ ଶାନ୍ତି ପ୍ରଦାନ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ପ୍ରତ୍ୟେକ କାର୍ଯ୍ୟରେ ଭଗବତ ଦର୍ଶନ କରିବା ହେଉଛି ଏକ ପ୍ରକୃତ ବୁଦ୍ଧିମାନୀ ବ୍ୟକ୍ତିର ଲକ୍ଷଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि शुद्धमशुद्धमां मम दोष न विद्यते। ଜୟ ଶ୍ରୀକୃଷ୍ଣ।